ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଆଜି ଜଳତରଙ୍ଗ ମନ୍ତ୍ରୀକି ପଚାରୁଛନ୍ତି, ହେ ମନ୍ତ୍ରୀ, ତମେ ମୋତେ କୁହ ଯେ ମୋ ଠାରୁ ଆଉ କିଏ ବଡ଼ ରାଜା ଅଛି?
जय। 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 ଜୟ।
ତେଣୁ ମନ୍ତ୍ରୀ କହୁଛନ୍ତି, ହେ ଜଳତରଙ୍ଗ, ହେ ମହାରାଜା, ବରୁଣ ବୋଲି ଜଣେ ରାଜା ଅଛନ୍ତି, ରତ୍ନାକର ବୋଲି ଜଣେ ରାଜା ଅଛନ୍ତି। ଜଳ ମଧ୍ୟରେ ଅନ୍ଧକାର ଭୁବନ, ଲୁଣିମୟ ପାଣି, ତେଣୁ ତାରି ଭିତରେ ତାଙ୍କର ଅସଂଖ୍ୟ ସୈନ୍ୟକୁ ନେଇ ସେ ବାସ କରିଛନ୍ତି। ଯଦି ତମେ ତାଙ୍କୁ ଜିଣିପାରିବ, ତାହେଲେ ଯାଇ ତମେ ଏକାଙ୍ଗ ନୃପତି ହେଇପାରିବ। ତେଣୁ ମନ୍ତ୍ରୀଙ୍କର କଥାକୁ ଶୁଣି ଜଳତରଙ୍ଗ କ'ଣ କହୁଛନ୍ତି? ପାତ୍ର ବୋଲେ ତାର ତ ଅସଂଖ୍ୟ ସୈନ୍ୟ,
ଅସଂଖ୍ୟ ସୈନ୍ୟ, ଅସଂଖ୍ୟ ସୈନ୍ୟ।
ଜଳର ଭିତରେ ଥାନ୍ତି ନ ହୁଏ ଗଣନ,
ନ ହୁଏ ଗଣନ, ନ ହୁଏ ଗଣନ।
ଜଳ ଅଧିକାରୀ ସେଇ ଲୁଣିମୟ ପାଣି, ଜଳ ଅଧିକାରୀ ସେଇ ଅଟେ ନୃପମଣି,
ଅଟେ ନୃପମଣି, ଅଟେ ନୃପମଣି।
ସପତ ସିନ୍ଧୁ ମଧ୍ୟରେ ନଗର ତାହାରି,
ନଗର ତାହାରି, ନଗର ତାହାରି।
84 କାଠି ଗଭୀର ସମ୍ପୂର୍ଣ୍ଣତା ବାରି,
ସମ୍ପୂର୍ଣ୍ଣତା ବାରି, ସମ୍ପୂର୍ଣ୍ଣତା ବାରି।
ତେଣୁ ମନ୍ତ୍ରୀ କହୁଛନ୍ତି, 84 କାଠି ଗଭୀର ସେ ଜଳର ଗଭୀରତା। ତେଣୁ ସେ ପୁରରେ ବରୁଣ ରାଜା ବାସ କରିଛନ୍ତି, ରତ୍ନାକର ବାସ କରିଛନ୍ତି, ଆଉ ସେଠି ତାଙ୍କୁ ଜିଣିବା ଏତେ ସହଜ ନୁହଁ। ମଣିଷ ହେଇ ସେଠି ଯିବାକୁ କେହି ବି ସାହସ କରିବେନି, ମଣିଷ କେବେ ଯାଇ ବି ପାରିବନି, କାହିଁକି ନା ସେ ସ୍ଥାନକୁ କେହି ବି ଯାଇନାହାନ୍ତି, ବରୁଣପୁରକୁ କେହି ବି ଯାଇନାହାନ୍ତି, ଆଉ କେହି ବି ଯାଇପାରିବେନି। ତେଣୁ ତମେ ତାକୁ ଜୟ କେମିତି କରିବ, ଆଉ ତମେ ଏକାଙ୍ଗ ନୃପତି କେମିତି ହେବ? ମାନବ ହୋଇ ସେଠାକୁ ଯିବାକୁ କେ କ୍ଷମ, ସବୁ ଦେବତାଙ୍କ ତହିଁ ଅଛି କୋଠ ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ଜାଣିଛ ଜଳତରଙ୍ଗ, ହେ ମହାରାଜା ଜଳତରଙ୍ଗ, ସବୁ ଦେବତାମାନଙ୍କର କୋଠ ଧନ ସେଇ ସମୁଦ୍ର ଭିତରେ ଲୁଚି ରହିଛି। କାହିଁକିନା ସେଇ କେବଳ ଏକମାତ୍ର ସ୍ଥାନ ଯାହାକୁ ଯେଉଁଠି ଗୁପ୍ତ ଜିନିଷ ରଖାଯାଏ। ତେଣୁ ସବୁ ଗୁପ୍ତ ଜିନିଷ କେବଳ ବରୁଣପୁରରେ ହିଁ ଅଛି। ତେଣୁ ଏତେ ଧନ ସମ୍ପତ୍ତି ଅଛି, ଅମାପ ଧନ। ତେଣୁ ସେ ଧନ ସମ୍ପତ୍ତିକୁ ଆଣିବାକୁ ହେଲେ ତମକୁ ସେ ରାଜ୍ୟ ଜୟ କରିବା ପାଇଁ ପଡ଼ିବ, ସେ ବରୁଣପୁରକୁ ଜୟ କରିବା ପାଇଁ ପଡ଼ିବ। ତା ନହେଲେ ତମେ କେବେ ଏକାଙ୍ଗ ନୃପତି ହେଇପାରିବନି। ତା ଶୁଣି ନ ବଇଲେ ତରଙ୍ଗ ନୃପତି, ତରଙ୍ଗ ନୃପତି, ସମଦଣ୍ଡ ଘେନି ମୁଇଁ ଯିବି ତାର କତି, ଯିବି ତାର କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯେତେବେଳେ ଶୁଣିଦେଲେ ଜଳତରଙ୍ଗ, ସବୁ ଦେବତାମାନଙ୍କର କୋଠଧନ କେବଳ ସେଇ ଜାଗାରେ ହିଁ ଗୁପ୍ତ ହୋଇ ରହିଛି। ଆଉ ଜଳତରଙ୍ଗ ଚିନ୍ତା କରୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ସେ ବରୁଣପୁରକୁ ଜୟ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏକାଙ୍ଗ ରାଜନ ହେଇପାରୁନି। ତେଣୁ ଆଜି ଚିନ୍ତା କରୁଛନ୍ତି ଜଳତରଙ୍ଗ, ହେ ମନ୍ତ୍ରୀ, ଆଜି ମୁଁ ନିଶ୍ଚୟ ସେ ବରୁଣପୁରକୁ ଯିବି, ଆଉ ବରୁଣପୁରକୁ ଯାଇ ସେ ବରୁଣ ରାଜାକୁ ବନ୍ଧନ କରି ସେ ବରୁଣପୁରକୁ ଜୟ କରିବି। ଏହା ବୋଲିଣ ସଜ ଯେ ହୋଇଲା ରାଜନ, ହୋଇଲା ରାଜନ। ରଥ ଗଜ ବଳ ତାର ଅକଳିତ ସୈନ୍ୟ, ଅକଳିତ ସୈନ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ତେଣୁ ଆଜି ଜଳତରଙ୍ଗ ରଥ ନିଜେ ସଜ କରିଦେଲେ। ନିଜ ରଥକୁ ସଜ କରି ଆଜି ଗଜ ଅଶ୍ୱାରୋହୀ, ଗଜ ରୋହୀ ଏବଂ ପଦାତିକ ବଳ ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଉଛନ୍ତି, ଚାଲ ଆଜି ସମସ୍ତେ ସେ ବରୁଣପୁରକୁ ଯିବା, ଆଉ ବରୁଣପୁରକୁ ଯାଇ ସେ ବରୁଣକୁ ଜୟ କରି ଆମେ ସେଠୁ ଧନ ସମ୍ପତ୍ତି ଆଣି ସେ ବରୁଣ ରାଜାକୁ ବାନ୍ଧିକି ଆଣିବା। ତେଣୁ ସମସ୍ତ ସୈନ୍ୟ ସାମନ୍ତକୁ ସଜ କରୁଛନ୍ତି। କୋଟି କୋଟି ସୈନ୍ୟ ଆଜି ସଜ ହେଇଯାଇଛନ୍ତି, ବରୁଣପୁରକୁ ଯିବେ। ସମଦଣ୍ଡ ଘେନି ସଜ ହେଲା ନୃପବର, ସଜ ହେଲା ନୃପବର। ପାଦ ଭରେ ଅବନି ଯେ କମ୍ପେ ଥର ହର, କମ୍ପେ ଥର ହର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଆଜି ସମଦଣ୍ଡ ଘେନି ନୃପବର ଆଜି ସଜ ହେଉଛନ୍ତି। ତାଙ୍କର ଆଜି ପଦାତିମାନେ ଯେତେବେଳେ ଚାଲୁଛନ୍ତି, ସେ ପାଦ ଆଘାତରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ଥରି ଉଠୁଛି ଆଜି ମେଦିନୀ। ତେଣୁ ଆଜି ଦମ ଦମ ହେଇକି ସମସ୍ତେ ଚାଲୁଛନ୍ତି, ଜୟଧ୍ୱନି ନାରାରେ ଆଜି ଫାଟି ପଡ଼ୁଛି। ଯେତେବେଳେ ସଜ ହେଇ ବାହାରୁଛନ୍ତି, ସେତେବେଳେ କ'ଣ ହେଲା? ବାଦନାଦ ଶବଦରେ ବ୍ରହ୍ମାଣ୍ଡ ଉଛୁଳି, ବହୁତ ସମାରୋହରେ ଗଲା ସେ ଉଚଳି।
ବହୁତ ସମାହାରରେ ଗଲା ସେହି ଚଳି, ବହୁତ ସମାରୋହରେ ଗଲା ସେହି ଚଳି।
ପବନ ବଳି ଥାଟ ଚଳେ ତାର ଖର, କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର।
କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର, କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର।
ଯେତେବେଳେ ସୈନ୍ୟ ସାମନ୍ତକୁ ସଜ କରିଦେଲେ, ଏହି ସମୟରେ ମନ୍ତ୍ରୀ ଯାଇ ପହଞ୍ଚିଗଲେ।
ଜଳତରଙ୍ଗଙ୍କ ଆଗରେ ଆଜି ହାତ ଯୋଡ଼ି ଦେଉଛନ୍ତି, ହେ ମଣିମା, ଆପଣ କାହିଁକି ଭୁଲ କରିବାକୁ ଯାଉଛନ୍ତି? ଆପଣ କେବେ ଏକାଙ୍ଗ ନୃପତି ହେଇପାରିବେନି ଆଜ୍ଞା, କାହିଁକି ନା ଆପଣ ସେ ବରୁଣର ବଳକୁ ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ଶତ୍ରୁପକ୍ଷର ବଳକୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେମିତି ଯାଉଛନ୍ତି ଯୁଦ୍ଧ କରିବା ପାଇଁ? ଆପଣଙ୍କୁ ଲୋଭ ଗ୍ରାସ କରିଛି। ସମସ୍ତଙ୍କର କୋଠଧନ ସେଇ ବରୁଣପୁରରେ ଅଛି। ଆପଣ ସେଇ ଲୋଭରେ ଆଉ ନିଜେ ଏକାଙ୍ଗ ନୃପତି ହେବା ଲୋଭରେ ଆଜି ଯେଉଁ ପଦକ୍ଷେପ ନେଉଛନ୍ତି, ତାହା କେବେ ଠିକ୍ ନୁହେଁ। ମୁଁ ଆପଣଙ୍କର ମନ୍ତ୍ରୀ, ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ଜମା ବି ବରୁଣପୁରକୁ ଯିବାକୁ ଚେଷ୍ଟା କରନ୍ତୁନି। ତେଣୁ ମନ୍ତ୍ରୀ କହୁଛନ୍ତି, ହେ ମଣିମା, ଆପଣ ଦୟା କରନ୍ତୁ, ଆପଣ ଜମା ବି ସେ ବରୁଣପୁରକୁ ଯାଆନ୍ତୁନି। ଆପଣ ଜାଣିନାହାନ୍ତି ସେ ବରୁଣ ରାଜାର ବଳ, ଆପଣ ଜାଣିନାହାନ୍ତି ସେ ବରୁଣ ରାଜାଙ୍କର ବଳ, ଆଉ ଦେବତାମାନଙ୍କର କୂଟ ଚକ୍ରାନ୍ତ ମଧ୍ୟ ଆପଣ ଜାଣିନାହାନ୍ତି। ତେଣୁ ଯାହାର ବଳ ନ ଜାଣିଛନ୍ତି, ତା ସହିତ ଯୁଦ୍ଧ କରିବା ନିଶ୍ଚିତ ଭାରି ପଡ଼ିଯିବ। ତେଣୁ ଆପଣଙ୍କୁ କେବଳ ଅନୁରୋଧ କରିବି, ମନ୍ତ୍ରୀ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଆନ୍ତୁନି ମଣିମା, ଆପଣ ଯାଆନ୍ତୁନି। ଏ ରାଜ୍ୟକୁ ରକ୍ଷା କରନ୍ତୁ, ଏ ରାଜ୍ୟକୁ ରକ୍ଷା କରନ୍ତୁ। ପବନ ବଳି ଥାଟ ଚଳେ ତାର ଖର, କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର।
କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର। କରପତ୍ର ଯୋଡ଼ି ମନ୍ତ୍ରୀ କହିଲା ଛାମୁର।
ଭୋଦେବ ଛାମୁରେ ମୁଇଁ କଥାଏ କହିବି, ଆଗତ ବୃତ୍ତାନ୍ତ ତୋତେ ମୁଇଁ ବୁଝାଇବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଗ ଓଗାଳୁଛନ୍ତି ମନ୍ତ୍ରୀବର, ଆଜ ରାଜାକୁ କହୁଛନ୍ତି, ହେ ରାଜନ, ମୁଁ ହେଉଛି ମନ୍ତ୍ରୀ ଦେବ, ମୁଁ ହେଉଛି ସୁପରାମର୍ଶଦାତା, ମୁଁ ଆପଣଙ୍କର ସୁପରାମର୍ଶଦାତା। ମୁଁ ଯାହା କହିବି ଆପଣଙ୍କର ମଙ୍ଗଳ କଥା କହିବି, ଯାହା କହିବି ଆପଣଙ୍କ ମଙ୍ଗଳ ପାଇଁ କହିବି, ଆଉ ଯାହା କହିବି ଏ ରାଜ୍ୟର ମଙ୍ଗଳ ପାଇଁ କହିବି, ଆଉ ଯାହା କହିବି ଏ ସମାଜର ମଙ୍ଗଳ ପାଇଁ କହିବି। ସେଇଥିପାଇଁ ଆପଣ ମୋତେ ମନ୍ତ୍ରୀ ପଦ ଦେଇଛନ୍ତି। ତେଣୁ ଏ ମନ୍ତ୍ରୀ ଆଜି ପ୍ରାର୍ଥନା କରୁଛି, ଏ ମନ୍ତ୍ରୀ ଆଜି ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ କଥା ଟିକେ ଶୁଣିବା ହୁଅନ୍ତୁ ମଣିମା, ମୋ କଥା ଟିକେ ଶୁଣିବା ହୁଅନ୍ତୁ। ଅବଧାନ ହୋଇ ତୁମ୍ଭେ ଶୁଣ ନୃପସାଇଁ, ଆଜ୍ଞା ଭଗ୍ନ ଯେ ମନ୍ତେ କି ତୋର ନ ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମଦଣ୍ଡ ଘେନି କେଣେ କରୁଛ ଗମନ, ତହିଁର ବୃତ୍ତାନ୍ତ ମୋତେ କହ ତୁ ରାଜନ।
ତହିଁର ବୃତ୍ତାନ୍ତ ମତେ କହ ତୁ ରାଜନ। ତହିଁର ବୃତ୍ତାନ୍ତ ମତେ କହ ତୁ ରାଜନ।
ଜଳତରଙ୍ଗ କହୁଛନ୍ତି, ହେ ମନ୍ତ୍ରୀ, ତମେ ପରା କହୁଥିଲ ସେ ବରୁଣପୁରକୁ ଜିଣିଲେ ମୁଁ ଏକାଙ୍ଗ ନୃପତି ହେଇପାରିବି, ତେଣୁ ସେଇ ବରୁଣପୁରକୁ ଜିଣିବାକୁ ଯାଉଛି। ଜଳତରଙ୍ଗ କହିଲା, ମୁଁ ସେ ବରୁଣପୁରକୁ ଜିଣି ଧନ ସମ୍ପତ୍ତି ଲୁଟ୍ କରି ଆଣିବି, ଆଉ ସେ ବରୁଣ ରାଜାକୁ ବାନ୍ଧିକି ଆଣିବି, ସେଇଥିପାଇଁ ମୋର ସୈନ୍ୟ ସାମନ୍ତର ସଜ। ଜଳତରଙ୍ଗ ବୋଇଲା ବରୁଣ ନୃପତି, ସାତ ସିନ୍ଧୁ ମଧ୍ୟରେ ତା ନଗର ଯେ ସ୍ଥିତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାକୁ ଜିଣିଲେ ପୃଥ୍ୱୀ ହୋଇବ ମୋର, ତେଣୁ କରି ହେବି ମୁହିଁ ଏକା ନୃପବର।
ତେଣୁ କରି ହେବି ମୁହିଁ ଏକା ନୃପବର।
ତେଣୁ କରି ହେବି ମୁଇଁ ଏକା ନୃପବର।
ସେ ବରୁଣ ରାଜାକୁ ଜିଣିଲେ ମୁଁ ପୃଥିବୀରେ ଏକାଙ୍ଗ ନୃପତି ହେବି, ତମେ କହୁଥିଲ ନା, ସେଇଥିପାଇଁ ଆଜି ବାହାରିଛି ସେ ବରୁଣପୁରକୁ ଯୁଦ୍ଧ କରିବା ପାଇଁ। ତାକୁ ଜିଣିଲେ ବହୁ ଧନ ମୁଁ ଆଣିବି, ତାର ପୁରକୁ ସମଦଣ୍ଡ ଘେନି ଯିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଳତରଙ୍ଗଙ୍କର ମନ୍ତ୍ରୀ କହୁଛନ୍ତି, ହେ ମଣିମା, ମୁଁ ଆପଣଙ୍କୁ କେବଳ କହିଥିଲି ଯେ ବରୁଣପୁରକୁ ଜିଣିବା ଏତେ ସହଜ ନୁହଁ, ଆଉ ବରୁଣପୁରରେ ସମସ୍ତଙ୍କୁ ଜିଣିପାରିବ, କିନ୍ତୁ ବରୁଣପୁରକୁ ଜିଣିବା ବହୁତ କଷ୍ଟ ହେଇଯିବ। ତେଣୁ ଜଣେ କେହି ଏଠି ଏକାଙ୍ଗ ନୃପତି ହେଇନି, ଏକାଙ୍ଗ ନୃପତି କେହି କେବେ ହେଇନି। ସ୍ୱର୍ଗ, ଅମର୍ତ୍ୟ, ପାତାଳ ଏ ତିନି ପୁରକୁ ଜୟ କରିଛି ସତ, କିନ୍ତୁ ଏକାଙ୍ଗ ନୃପତି ହେବା ସ୍ୱପ୍ନ କେବେ କାହାର ସଫଳ ହେଇନି। ତେଣୁ ଆପଣ ମଧ୍ୟ ସେ ଚିନ୍ତା ଛାଡ଼ି ଦିଅନ୍ତୁ। ଏକାଙ୍ଗ ନୃପତି ହେବା ତ ଦୂରର କଥା, ବରୁଣ ରାଜାର କ୍ରୋଧରୁ କେବେ ବି ବଞ୍ଚି ପାରିବେନି, କେବେ ବି ବଞ୍ଚି ପାରିବେନି। ଏ ରାଜ୍ୟ ଆମର ଧ୍ୱଂସ ହେଇଯିବ, ଏ ରାଜ୍ୟ ଆମର ଧ୍ୱଂସ ହେଇଯିବ। ମଣିମା, ମୁଁ ହାତ ଯୋଡ଼ୁଛି ମଣିମା, ମୁଁ ଆଜି ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ କେବେ ସେ ବରୁଣପୁରକୁ ଯାଆନ୍ତୁନି, କେବେ ତା ସହିତ ଯୁଦ୍ଧ କରିବା କଥା ମନରେ ଭାବନ୍ତୁନି, କେବେ ବି ଭାବନ୍ତୁନି, କାରଣ ତାକୁ ଆପଣ କେବେ ବି ପାରିବେନି, ସେ ବରୁଣ ରାଜାକୁ କେବେ ବି ଆପଣ ପାରିବେନି। ଅମାତ୍ୟ ବଇଲା ତୁମେ ଶୁଣ ହେ ରାଜନ, ଯେବେ ତୁମେ କରିବ ହେ ମୋର ବଚନ।
ଯେବେ ତୁମ୍ଭେ କରିବ ହେ ମୋର ବଚନ, ଯେବେ ତୁମ୍ଭେ କରିବ ହେ ମୋର ବଚନ।
ବରୁଣପୁରକୁ ଯେବେ ଯିବୁ ଦଣ୍ଡଧାରୀ, ଜିଣି ନ ପାରିବୁ କହି ଲଇ ତଥ୍ୟ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୁଁ କହୁଛି ଆଜ୍ଞା, ମୁଁ ଆପଣଙ୍କର ମନ୍ତ୍ରୀବର କହୁଛି, ଆପଣ କେବେ ବି ତାକୁ ଜିଣି ପାରିବେନି। କାହିଁକି ଜାଣିଛନ୍ତି? ସେ ଏକା ନାହିଁ, ବରୁଣ ରାଜା ଏକା ନାହାନ୍ତି, ତାଙ୍କ ସପକ୍ଷରେ ସମସ୍ତ ଦେବତାମାନେ ଅଛନ୍ତି, ତାଙ୍କ ସପକ୍ଷରେ ସମସ୍ତ ଦେବତାମାନେ ଅଛନ୍ତି। ତେଣୁ ତାକୁ ଜିଣିବା ଏତେ ସହଜ ନୁହେଁ। ଜଳତରଙ୍ଗ କହୁଛନ୍ତି, ହେ ମନ୍ତ୍ରୀ, ମୋତେ କୁହ ତାଙ୍କ ସପକ୍ଷରେ କିଏ କିଏ ସବୁ ଅଛନ୍ତି ଆଉ ତାର କେତେ ସୈନ୍ୟ ଅଛି, ମୋତେ ତାର ହିସାବ ଦିଅ। ଜଳତରଙ୍ଗର ମନ୍ତ୍ରୀ କହୁଛନ୍ତି, ହେ ମହାରାଜ, ଆପଣ କେବେ ତାକୁ ଜିଣି ପାରିବେନି, କାହିଁକିନା ତାର ସପକ୍ଷରେ ଦେବତାମାନେ ଅଛନ୍ତି, ତେଣୁ ଆପଣ ତାକୁ କେବେ ବି ଜିଣି ପାରିବେନି। ଜଳତରଙ୍ଗ କହୁଛନ୍ତି, ହେ ମନ୍ତ୍ରୀ, ମୋତେ କୁହ ସେ ବରୁଣ ରାଜାର କେତେ ସୈନ୍ୟ ଅଛନ୍ତି ଆଉ କିଏ କିଏ ସପକ୍ଷରେ ଅଛନ୍ତି, ସେ ବରୁଣ ରାଜାର ସପକ୍ଷରେ ମୋତେ ଜଣେଇ ଦିଅ। ତେଣୁ ଜଳତରଙ୍ଗଙ୍କର ମନ୍ତ୍ରୀ କ'ଣ କହୁଛନ୍ତି? ଅନେକ ସପକ୍ଷ ହୋଇ ଅଛନ୍ତି ତାହାକୁ, ତେଣୁ କରି ରାଜନ ଏ କହୁଛି ତୁମ୍ଭଙ୍କୁ।
ତେଣୁ କରି ରାଜନ ହେ କହୁଛି ତୁମ୍ଭକୁ, ତେଣୁ କରି ରାଜନ ହେ କହୁଛି ତୁମ୍ଭକୁ।
ଜଳତରଙ୍ଗ ବୋଇଲା ପୃଥିବୀରେ ନାହିଁ, ତାର ସପକ୍ଷ ହେବ ଜଣେ ମାତ୍ର କେହି।
ତାହାର ସପକ୍ଷ ହେବ ଜଣେ ମାତ୍ର କେହି, ତାହାର ସପକ୍ଷ ହେବ ଜଣେ ମାତ୍ର କେହି।
ଏ ପୃଥିବୀରେ କେହି ନାହିଁ ଯେ ଜଳତରଙ୍ଗ ବିରୁଦ୍ଧରେ ଛିଡ଼ା ହେବ, କାହିଁକିନା ସ୍ୱର୍ଗ, ଅମର୍ତ୍ୟ, ପାତାଳ ଏ ତିନି ପୁରକୁ ମୁଁ ଜୟ କରିଛି। କେବେ ବି ମୋତେ ସାମାନ୍ୟ ବରୁଣ ମୋର ବା କ'ଣ କରିବ? ଆଉ ତା ସପକ୍ଷରେ ଯିଏ ବି ରହିବ ତାର ଅବସ୍ଥା ମୁଁ କ'ଣ କରିବି ସେ ନିଜେ ଜାଣିବ। ମୋହର ମହିମା ଅଟେ ସଂସାରେ ବିସ୍ତାର, ରବିସୁତ ପକ୍ଷ ଦେଲେ ପ୍ରାଣ ଦେବ ତାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ମନ୍ତ୍ରୀବର, ତମେ ମୋର ମହିମା ବିଷୟରେ ଜାଣିନା ବୋଧହୁଏ, ମୋ ମହିମା ବିଷୟରେ ତମେ ଜାଣିନା, ତମେ ଅଜ୍ଞ ଅଛ। ଜାଣିଛ, ଯଦି ଶତ ଶତ ସୂର୍ଯ୍ୟ ଆସନ୍ତି ତାହେଲେ ମୋର ସମକକ୍ଷ କେହି ବି ହେବେନି, ସେ ମଧ୍ୟ ମୃତ୍ୟୁବରଣ କରିବେ। ଆଉ କ'ଣ କହୁଛନ୍ତି ଜଳତରଙ୍ଗ?
ଅନେକ ଦଣ୍ଡ ମୁଇ ଯେ ଦେବଇ ତାହାରେ, ମୋର ମହିମା ଖ୍ୟାତ ତିନି ଭୁବନରେ।
ମୋହର ମହିମା ଖ୍ୟାତ ତିନି ଭୁବନରେ, ମୋହର ମହିମା ଖ୍ୟାତ ତିନି ଭୁବନରେ।
ମୋର ପରାକ୍ରମ ତମେ କେତେ ଜାଣିନା ମନ୍ତ୍ରୀ, ତମେ ଠିକ୍ ଜାଣିଛ, ତଥାପି ଜାଣି ଅଜଣା କାହିଁକି ହେଉଛ? ହେ ମନ୍ତ୍ରୀବର, ତମେ ମୋତେ ନ୍ୟୁନ ଭାବନି, କାରଣ ମୋ ପାଇଁ ମୁଁ ଯେତେବେଳେ ସ୍ୱର୍ଗପୁରକୁ ଜୟ କରିଥିଲି, ଆଉ ସ୍ୱର୍ଗପୁରେ ଇନ୍ଦ୍ରରାଜା ମୋ ପାଖରୁ ହାରି ଯାଇଥିଲେ। ମୋର ସମଦଣ୍ଡ ଭାଙ୍ଗି ଗଲା ବଜ୍ରଧର,
ଗଲା ବଜ୍ରଧର, ଗଲା ବଜ୍ରଧର।
ବରୁଣ ବଲିଣ ସେଇ କେତେ କମାତର,
କେତେ ମାତର, କେତେ ମାତର।
ହେ ମନ୍ତ୍ରୀ, ମୋ ସମଦଣ୍ଡକୁ ଦେଖି, ମୋ ସମଦଣ୍ଡକୁ ଦେଖି, ମୋ ସୈନ୍ୟ ସାମନ୍ତମାନଙ୍କୁ ଦେଖି ଇଏ ବଜ୍ରଧର ଇନ୍ଦ୍ର ରାଜା ସେ ମଧ୍ୟ ଡରିକି ପଳେଇଲା। ଇଏ ବରୁଣ ଯଦି ମୋ ସୈନ୍ୟକୁ ଦେଖିବ ତାହେଲେ ସେ ମଧ୍ୟ ଛାଡ଼ିକି ଚାଲିଯିବ। ତମେ ବୃଥା ଚିନ୍ତା କରୁଛ ମନ୍ତ୍ରୀ, ତମେ ବୃଥା ଚିନ୍ତା କରୁଛ। ତେଣୁ ତୁମ କଥାକୁ ମୁଁ କେବେ ଗ୍ରହଣ କରିପାରିବିନି। ତେଣୁ ମୁଁ ନିଶ୍ଚିତ ଯିବି ଆଉ ସେ ବରୁଣ ରାଜା ସହିତ ଯୁଦ୍ଧ କରି ତାକୁ ବାନ୍ଧିକି ନେଇକି ଆସିବି। ସେହି ମତେ ଦିଶୁଅଛି ତୃଣର ସଦୃଶ୍ୟ,
ତୃଣର ସଦୃଶ, ତୃଣର ସଦୃଶ।
ମୁଇଁ ଅନଳ ତାହାକୁ କରିବି ବିନାଶ,
କରିବି ବିନାଶ, କରିବି ବିନାଶ।
ହେ ମନ୍ତ୍ରୀ, ବରୁଣ ରାଜା ଯଦି ତୃଣ ହୁଏ ତାହେଲେ ମୁଁ ଅନଳ ହେଇକି ତାକୁ ଜାଳି ପୋଡ଼ି ଭସ୍ମ କରିଦେବି। ହେ ମନ୍ତ୍ରୀ, ତମେ ମୋର ବଳର ମହିମା ଜାଣିନା, ମୋ ବଳର ମହିମା ଆଜି ସେ ବରୁଣ ରାଜା ଦେଖିବ। ତେଣୁ ବରୁଣପୁରକୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମନ୍ତ୍ରୀ ତାଙ୍କୁ ଅଟକେଇ ପାରୁଛନ୍ତି କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।